ଉଦ୍ଘାଟନ ହେଲା ଆସିକାରେ ନିର୍ମିତ ଶକ୍ତି କାଫେ। ଅତ୍ୟାଧୁନିକ ଶୈଳୀରେ ନିର୍ମିତ ଏହି ଶକ୍ତି କାଫେକୁ ଉଦ୍ଘାଟନ କରିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ତହସିଲଦାର ସଞ୍ଜୟ ସାମନ୍ତରା, ବିଡିଓ ଫକୀରଚରଣ ପରିଡ଼ା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ଜିଲ୍ଲା ପରିଷଦ ସଭ୍ୟା ଅନିମା ପରିଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ସିଡିପିଓ ଭାଗ୍ୟଲତା ପାତ୍ର ପ୍ରମୁଖ ଉପସ୍ଥିତିରେ ରହି ଏହି ଶକ୍ତି କାଫେକୁ ଉଦ୍ଘାଟନ କରାଯାଇଛି। ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଶକ୍ତି କାଫେ କାର୍ଯ୍ୟ କରିବ ବୋଲି କହିଛନ୍ତି ସିଡିପିଓ ଭାଗ୍ୟଲତା ପାତ୍ର। ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏହି ଶକ୍ତି କାଫେରେ ଉପଲବ୍ଧ ହେବା ସହିତ ଆଜି 16 ପ୍ରକାର ଆଇଟମ୍ ପ୍ରସ୍ତୁତ କରିଥିଲେ ମିଶନ ଶକ୍ତି ମହିଳାମାନେ। ଏହି ଶକ୍ତି କାଫେରେ ଜନସାଧାରଣଙ୍କ ପାଇଁ ସୁହାଇଲା ଭଳି ମୂଲ୍ୟରେ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରାଯିବ ବୋଲି କହିଛନ୍ତି ବିଡିଓ ଫକୀରଚରଣ ପରିଡ଼ା। ମିଶନ ଶକ୍ତି ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆସିକାରେ ଏଭଳି କାଫେ ଉପଲବ୍ଧ ନଥିବା ବେଳେ ଏହାର ଚାହିଦା ନିହାତି ଭାବରେ ବଢ଼ିବ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ। ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଏହିଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ।
ଆକ୍ଚୁଆଲି ଆମର ଆସିକା ବ୍ଲକ ପାଇଁ ଏଇ ମିଶନ ଶକ୍ତି କ୍ୟାଫେ ଯେଉଁ ଗୋଟେ ବହୁତ ଖୁସିର କଥା। ମା' ମାନେ ସେମାନଙ୍କର ମାନେ ଯେମିତି ସ୍ୱାବଲମ୍ବୀଶୀଳ ହେଇପାରିବେ, ଆଉ ଏଇ ମିଶନ ଶକ୍ତି କ୍ୟାଫେ ଚଳିବା ପାଇଁ ସେମାନେ ମଧ୍ୟ ଛତ୍ରପୁର ଆଉ ଭୁବନେଶ୍ୱର ଯାଇକି ବି ବିଭିନ୍ନ ପ୍ରକାର ଆଇଟମ୍ ବି ଶିଖିକି ଆସିଛନ୍ତି, ଟ୍ରେନିଂ ପାଇଛନ୍ତି, ଆଉ ସେମାନେ ଏଠି ପ୍ରସ୍ତୁତ ନିଜେ କରିକି, ଆଉ ବିଶେଷ କରି ମିଲେଟ୍ ମିଶନ ଉପରେ ଆମେ ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ମାଣ୍ଡିଆରେ ସେମାନେ ବିଭିନ୍ନ ପ୍ରକାରର ଆଇଟମ୍ କରୁଛନ୍ତି, କେକ୍ ଆଉ ମାଣ୍ଡିଆର ବର୍ଫି, ସବୁ ମାଣ୍ଡିଆର ଆଇଟମ୍ ଗୁଡ଼ାକ ସେମାନେ ବେଶୀ ଶିଖିକି ଆସିଛନ୍ତି। ତା ସହିତ ଆମର ପନିରର ଆଇଟମ୍ ଶିଖିଛନ୍ତି, କେତେ 16 ପ୍ରକାରର ଆଇଟମ୍ ପୁରା ଶିଖିକି ଆସିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ଏଇଟା ଆମର ପାଇଁ ଗୋଟେ ବହୁତ ଖୁସିର କଥା ଆଉ ଗର୍ବର ବି କଥା। ମା' ମାନେ ଭ୍ୟାଲ୍ୟୁ ଏଡ଼େଡ଼ ଜିନିଷ ଶିଖିକି ଆସିଛନ୍ତି, ଆଉ ସେଇଟା ପ୍ରସ୍ତୁତ କରିକି ବି ଆମର ଚାହା କଫି ସହିତ ଆଉ ଏଇ ବିଭିନ୍ନ ପ୍ରକାରର ଆଇଟମ୍ ବି ପ୍ରସ୍ତୁତ କରିବେ ଆଗାମୀ ଦିନରେ।
ନିହାତି ରୂପରେ ସେମାନେ ସ୍ୱାବଲମ୍ବୀ ହେବା ପାଇଁ ଏଠି ଗ୍ରାହକଙ୍କର କିଭଳି ରୂପରେ ଆଗ୍ରହ ପ୍ରକାଶ ପାଇବେ ବୋଲି ଆପଣ ଭାବୁଛନ୍ତି? ଯେହେତୁ ନୂଆ ନୂଆ ଆଇଟମ୍ ସବୁ, ଗ୍ରାହକମାନେ ଏଠି ଆକୃଷ୍ଟ ହେଇକି ଆସିବେ କି?
ହଁ, କାହିଁ ମାନେ ପ୍ରଥମେ ଯେଉଁ ଆମେ ଆରମ୍ଭ କଲୁ, ଗ୍ରାହକମାନଙ୍କଠୁ ବହୁତ ଭଲ ପଜିଟିଭ୍ ରେସ୍ପନ୍ସ ଆସିଥିଲା। ଯେହେତୁ ଆସିକା ପାଇଁ ଏଇଟା ଗୋଟେ ନୂଆ ଆମର ମା' ମାନେ କରୁଛନ୍ତି, ଯେହେତୁ ବହୁତ ଲୋକ ଖୁସି ହେଇକି ଆସିକି ଏଇଟା ନିଶ୍ଚିତ ଭାବେ ମାନେ ପ୍ରସ୍ତୁତ ହୋଇଥିବା ଆଇଟମ୍ ବ୍ୟବହାର କରିବେ। ତା ସହିତ ଆମର ବହୁତ ମୂଳ ଉଦ୍ଦେଶ୍ୟ ହେଲା ମାଆମାନଙ୍କର ଗୋଟିଏ ଆମେ ଉଦ୍ଦେଶ୍ୟ ହେଉଛି ହାଇଜେନିକ୍ ୱେରେ ପ୍ରସ୍ତୁତ କରିକି ଜିନିଷ ଆମେ ସର୍ଭ କରିବୁ।
ନିହାତି ରୂପରେ ଏଠି ଅତ୍ୟାଧୁନିକ ଶୈଳୀରେ ଏଠି ଗୋଟିଏ ରୁମ୍ ହେଇଛି, ତା ସହିତ ମାନେ ଆଇଟମ୍ ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବରେ ହେଉଛି, ପଞ୍ଚତାରକା ହୋଟେଲର ଗୋଟେ ଭ୍ରମ ତିଆରି କରୁଛି। ଏଇଟା ରେଟ୍ କିଭଳି ରହିବ ଲୋକମାନଙ୍କ ପାଇଁ?
ରେଟ୍ଟା ଆଗାମୀ ଦିନରେ ଆମେ ଆକ୍ଚୁଆଲି ଖର୍ଚ୍ଚକୁ ଦେଖିକି ସେମାନେ ପ୍ରସ୍ତୁତ କରିବେ। ଯେ ଏମିତି ପଞ୍ଚତାରକା ହୋଟେଲ ଭଳିଆ ତ କଲେ ଏଠି ଗ୍ରାହକଙ୍କର ଚାହିଦା ପୂରଣ ହୋଇପାରିବନି। ସେଥିପାଇଁ ସେମାନଙ୍କର ଯେତିକି ଖର୍ଚ୍ଚ ଆଉ ତାଙ୍କ ପରିଶ୍ରମକୁ ଦେଖି ସେମାନେ ଗୋଟେ ଆଇଟମ୍ର ମୂଲ୍ୟାଙ୍କନ କରିବେ। ସେ ଅନୁଯାୟୀ ମୁଁ ଭାବୁଛି ଲୋକମାନଙ୍କୁ ସୁହାଇଲା ଭଳିଆ ରେଟ୍ରେ ଆମେ ପ୍ରସ୍ତୁତ କରିକି ଲୋକଙ୍କୁ ଯୋଗାଇବୁ। ଆଉ ଏଇଟା ନିଶ୍ଚିତ ଭାବେ ଗୋଟେ ଭଲ କାର୍ଯ୍ୟକ୍ରମ।
କେଉଁ ଟାଇମ୍ରୁ ଖୋଲା ହେବ?